ମତେ ଏବେ ଗିଫ୍ଟ ଦରକାର। ସତରେ କଣ ସାନ୍ତା କ୍ଲଜ ଥିଲେ? ସେ ଆମକୁ ଗିଫ୍ଟ ଦଉଥିଲେ?
ଆରେ ଶୁଣୁ ଶୁଣୁ, ସେଣ୍ଟ ନିକୋଲସକୁ ସାନ୍ତା କ୍ଲଜ୍ର ଆଖ୍ୟା ଦିଆଯାଇଛି। ବଟ୍ ଏ ସାନ୍ତା କ୍ଲଜ୍ଙ୍କ ଷ୍ଟୋରି ନର୍ସ ମାଇଥୋଲୋଜିର ଅନ୍ତର୍ଭୁକ୍ତ। ନର୍ସର ଗଡ୍ ଓଡିନଙ୍କ ଠାରୁ ସାନ୍ତା କ୍ଲଜ୍ ଏମର୍ଜ ହୋଇଛନ୍ତି। ଜର୍ମାନ ପେଗାନ ଟ୍ରାଡିସନରେ ଓଡିନକୁ ଲିଡର ଅଫ୍ ୱାଇଲ୍ଡ ହଣ୍ଟ ବୋଲି କୁହାଯାଏ। ଖ୍ରୀଷ୍ଟମାସ ଭଳି ଆଉ ଏକ ଫେଷ୍ଟିଭାଲ ୟୁଲରେ ସେ ମଧ୍ୟ ସାନ୍ତାଙ୍କ ଭଳି ଆଠଟି ଗୋଡ଼ ଥିବା ହର୍ସରେ ବସି ବହୁ ଦୂର ଦୂରାନ୍ତରକୁ ଯାଆନ୍ତି, ଯାହାକି ଚିଲଡ୍ରେନ୍ ମାନଙ୍କ ସହିତ ଭେଟ ହେବା ପାଇଁ। ଏବଂ ତାଙ୍କୁ ଦେଖି ଚିଲଡ୍ରେନ୍ ମାନେ ତାଙ୍କ ପାଖରେ ଆସି ସେମାନଙ୍କ ଜୋତା ଛାଡ଼ିକି ପଳାନ୍ତି ଏବଂ ସେହି ଜୋତାରେ ପିଲାମାନେ ଓଡିନଙ୍କ ପାଇଁ କ୍ୟାରଟ ଆଉ ଷ୍ଟ୍ର ରଖିଦେଇ ଚାଲିଯାଆନ୍ତି। ଏବଂ ଓଡିନ ପିଲାମାନଙ୍କର ଭଲ ପାଇବା ଦେଖି ରିଟର୍ଣ୍ଣରେ ସାନ୍ତାଙ୍କ ଭଳି ସେହି ଜୋତାରେ ଗିଫ୍ଟସ୍ ଆଉ ସୁଇଟ୍ସ ରଖିଦେଇ ଚାଲି ଆସନ୍ତି। ତ ଏଥିରୁ ତ ଜଣାପଡୁଛି ନା, ସତରେ ସାନ୍ତା ଥିଲେ ଆଉ ସେ ଗିଫ୍ଟସ୍ ମଧ୍ୟ ଦଉଥିଲେ।
ଆରେ ଆରେ, ସାନ୍ତା ଆସିଲେଣି, ମତେ ବି ଗିଫ୍ଟ ମିଳିବ।
We wish you Merry Christmas.